ସମ୍ବଲପୁର ସମଲେଶ୍ବରୀ ମନ୍ଦିରଠାରେ ପହଞ୍ଚିଛି ବିଶେଷଜ୍ଞ ଟିମ୍ ଏବଂ ଏହି ଟିମ୍ ସମଲେଶ୍ବରୀ ମନ୍ଦିରର ଆଖପାଖ ଅଞ୍ଚଳ ବୁଲିବା ସହ ସ୍ଥିତିକୁ ପରଖିଛନ୍ତି। ଆଗକୁ ବିଭିନ୍ନ ଲୋକ ଓ ସଂଗଠନମାନଙ୍କ ସହ ଆଲୋଚନା କରିବା ପରେ ସରକାରଙ୍କୁ ପାରସ୍ପରିକ ବିକାଶ ପାଇଁ ରିପୋର୍ଟ ଦେବ ବୋଲି କହିଛି ଟିମ୍। ପୁରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟୀକରଣରୁ ଆରମ୍ଭ ହୋଇଥିବା ଅଭିଯାନ ଲିଙ୍ଗରାଜ, କୋଣାର୍କ ସୂର୍ଯ୍ୟ ମନ୍ଦିର ପରେ ପରେ ସମ୍ବଲପୁର ମା ସମଲେଶ୍ବରୀ ମନ୍ଦିରଠାରେ ପହଞ୍ଚିଛି। ଅତୀତରେ ବାଲିବନ୍ଧାଠାରୁ ଆରମ୍ଭ କରି ବଡ଼ବଜାରର କେଉଁଟପଡ଼ା ପର୍ଯ୍ୟନ୍ତ ରହିଥିବା ରାଜବାଟୀ ଏବେ ଜବରଦଖଲର ଶିକାର ହୋଇ ସଂକୁଚିତ ହୋଇସାରିଛି। ଏପରିକି ଇଷ୍ଟଦେବୀ ମା ସମଲେଶ୍ବରୀ ମନ୍ଦିରର ପାରସ୍ପରିକ ବିକାଶ ପାଇଁ ଜାଗା ମିଳୁନାହିଁ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚୁଥିବା ବେଳେ ସେମାନଙ୍କ ବସ୍ ପାର୍କିଂ ପାଇଁ ମଧ୍ୟ ଜାଗା ନଥିବାରୁ ରିଙ୍ଗ ରୋଡ଼ରେ ପାର୍କିଂ ହେଉଛି। ରାଜ୍ୟକୁ ପର୍ଯ୍ୟଟନର ପେଣ୍ଠସ୍ଥଳୀ ଭାବେ ପରିଚିତ କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପରେ ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ଆଶା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ତିନିଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚି ସମଲେଶ୍ୱରୀ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳ ବୁଲି ଦେଖିଛନ୍ତି।
ଦେଖନ୍ତୁ, ଆମେ ଆଜି ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର 7 ଦିନ ଭିତରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଏମ୍ପାୱାର୍ଡ କମିଟି, ତିନି ଜଣିଆ କମିଟି ଆସିଛନ୍ତି ଶ୍ରୀଯୁକ୍ତ ଜେକେ ଦାସ, MD ଓବିସିସିଙ୍କ ନେତୃତ୍ୱରେ। ଏବଂ ସେମାନେ ତାଙ୍କ ସେଇ ଟିମ୍ରେ ଜଣେ ଆର୍କିଟେକ୍ଟ ମଧ୍ୟ ଅଛନ୍ତି ଏବଂ ଜଣେ ଚିଫ୍ ଇଞ୍ଜିନିୟର ଅଛନ୍ତି। ତ ସେମାନେ ତ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସାଙ୍ଗରେ ବୁଲିକିରି ସମ୍ପୂର୍ଣ୍ଣ ଏରିଆ, ମାନେ ମନ୍ଦିର ସଂଲଗ୍ନ ସବୁ ଏରିଆକୁ ବୁଲିକିରି ଦେଖିଲେ, କେଉଁଟା କ'ଣ ଯେଉଁ ରେଭିନ୍ୟୁ ମ୍ୟାପ୍ ଆଉ ଆଣିକିରି ଦେଖିଛନ୍ତି, ତାର ବି ତର୍ଜମା କରାଯାଉଛି। ଏବଂ ତାଙ୍କର ମତାମତରୁ ଯାହା ଆମେ ଜାଣିଲୁ ଯେ ସେମାନେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଖାଲି ଟ୍ରଷ୍ଟ ବୋର୍ଡ଼ ନୁହଁ, ଅନ୍ୟାନ୍ୟ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ମନ୍ଦିରର ପୁରାତନ ସେବକ ହୁଅନ୍ତୁ, ସମସ୍ତଙ୍କର ଓପିନିଅନ୍ ନେଇକରି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଡେଭଲପ୍ କରିବେ ଏବଂ ଆଗାମୀ ଦିନରେ ଆଉ ଥରେ ଦୁଇଥର ମଧ୍ୟ ତାଙ୍କର ଗସ୍ତ ହେଇପାରେ। ତ ସେଥିପାଇଁ ଏଇଟା ଗୋଟେ ପ୍ରାରମ୍ଭିକ ଗସ୍ତ ବୋଲି ଆମେ ବିଚାର କରିବା।
ସମ୍ବଲପୁରଠାରେ ଏହି ଟିମ୍ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିର ସହ ଗୋପାଳଜୀ ମଠ, ମତ୍ସ୍ୟ ବିଭାଗ ବନ୍ଧ ସହ ଅମରିପଡ଼ା, କେଉଁଟପଡ଼ା, ରିଙ୍ଗ ରୋଡ଼ ଆଦି ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଏହି ଗସ୍ତ ପ୍ରାରମ୍ଭିକ ପର୍ଯ୍ୟାୟ। ଆଗକୁ ଆଉ ଥରେ ବୁଲି କିଭଳି ପାରସ୍ପରିକ ବିକାଶର ଯୋଜନା କରାଯିବ ସେ ନେଇ ବିଶେଷ ପ୍ରସ୍ତାବ ରହିଛି ଏବଂ ସମସ୍ତ ଗସ୍ତ ଶେଷ ହେବା ପରେ ସରକାରଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟ ରିପୋର୍ଟ ଦିଆଯିବ ବୋଲି ଟିମ୍ର ମୁଖ୍ୟ କହିଥିଲେ।
ଆମର ଟିମ୍ରେ ଅଛନ୍ତି ଚିଫ୍ ଇଞ୍ଜିନିୟର କ୍ୱାଲିଟି କଣ୍ଟ୍ରୋଲ ଜ୍ଞାନରଞ୍ଜନ ବେହୁରା ଏବଂ ଆମର ଜଣେ ଆର୍କିଟେକ୍ଟ ଆସିଛନ୍ତି ଅକ୍ଷୟ ବେହୁରିଆ।
ଆଜ୍ଞା, କୋଉ ସବୁ
ପ୍ଲସ୍ ଆମର ଲୋକାଲ ଏସି ଅଛନ୍ତି ଆପଣଙ୍କର ସୂର୍ଯ୍ୟ ବାବୁ ଏବଂ ଏଜୁଟିନର ବି ଅଛନ୍ତି ଆର୍&ବିର।
ଆଜ୍ଞା ସାର୍, ଆଜି ଦେଖିଲେ ମନ୍ଦିର, କୋଉ କୋଉ ଜାଗା ସବୁ ବୁଲିଲେ?
ଆମେ ଏଣ୍ଟାୟାର ତା ଚାରିପାର୍ଶ୍ୱ ବୁଲିଲୁ, ମନ୍ଦିର ଭିତରେ ବି ବୁଲିଲୁ। ବୁଲିକିରି ଆଗ ମାନେ ଯେଉଁ ପ୍ରଥମେ ଗୋଟେ ରେକି କରିବା କଥା, ଆମେ ଦେଖିବା କଥା ଯେ କ'ଣ ଅଛି, କ'ଣ ବର୍ତ୍ତମାନ କଣ୍ଡିସନ୍ ଅଛି, ସବୁ ଦେଖିକିରି ଯାଉଛୁ। ଏବଂ ଯେଉଁମାନେ ଅଛନ୍ତି ଏଠିକାର ମନ୍ଦିରର କମିଟିରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ପ୍ଲସ୍ କଲେକ୍ଟର ଅଛନ୍ତି, ସେମାନଙ୍କର ସବୁ ସଜେସନ୍ ନେବୁ। ସବୁ ସଜେସନ୍ ଗ୍ରହଣ କଲା ପରେ ଆମେ ପ୍ଲାନିଂ କରିବୁ କ'ଣ କରାଯିବ। ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଦେଖି ସାରିଲା ପରେ ଗୋଟେ ପ୍ଲାନିଂ କରିବୁ। ପୁଣି ଦରକାର ପଡ଼ିଲେ ଆଉ ଥରେ ଦୁଇଥର ଆସିବାକୁ ବି ଦରକାର ପଡ଼ିପାରେ ଏବଂ ସମସ୍ତଙ୍କର ସଜେସନ୍ସ ଏବଂ ରେକମେଣ୍ଡେସନ୍ ବି ଡିସ୍କସନ୍ ହେବ ଏବଂ ଏସବୁ ହେଲ୍ପ କଲା ପରେ କରାଯିବ ରିପୋର୍ଟ। ଟିକେ ଶୁଣନ୍ତୁ, ରିପୋର୍ଟ ତ ଟାଇମ୍ ଲାଗିବ ପ୍ରଦାନ କରିବାକୁ, ତ ସରକାରଙ୍କୁ ପ୍ରଦାନ କରାଯିବ ଏବଂ ତାକୁ ଟିକେ ସମୟ ଲାଗିବ, କାରଣ ଆମେ ଗୋଟେ ପ୍ରିଲିମିନାରୀ ଏଇଟା ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଏଥିରେ ବିଭିନ୍ନ ସଜେସନ୍ ବି ଗ୍ରହଣ କରିବୁ। ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର ବିଭିନ୍ନ ଲୋକ ଯେଉଁ କମିଟି ଅଛନ୍ତି, ପ୍ଲସ୍ ପୁରୁଣା ପୁରୁଣା ଯେଉଁମାନେ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛନ୍ତି, ଏଠିକାର ଯେଉଁ ଇଣ୍ଟେଲିଜେନ୍ସିଆ ଅଛନ୍ତି, ସେମାନଙ୍କର ସଜେସନ୍, ଏସବୁ ସଜେସନ୍ ନେଇକରି ଆମେ ମୁଭ୍ କରିବୁ।